ଆଜ୍ଞା, ବର୍ତ୍ତମାନ ଯେଉଁ ଆମର ମାସ୍କୋ କାର୍ପ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛି, ତା ସମ୍ପର୍କରେ ଆପଣ ଟିକେ ମତାମତ ଦିଅନ୍ତୁ।
ମାସ୍କୋ ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ସାମାଜିକ ସଂଗଠନ। ଏ ସଂଗଠନ ସେ ସବୁବେଳେ ରକ୍ତଦାନଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି ଏବଂ ବିଭିନ୍ନ ହେଲ୍ଥ କ୍ୟାମ୍ପ ମାନ କରି ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ଆଜିକି ପ୍ରାୟ 10-20 ବର୍ଷ ହେଲା, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ମାସ୍କୋର ଅନୁଷ୍ଠାନ ଆମର ଦାସ ବାବୁ
ଡକ୍ଟର ରାମକୃଷ୍ଣ।
ଏବଂ ରାମକୃଷ୍ଣ ବାବୁ। ଆଉ ତାକୁ ଯେଉଁ ବୃକ୍ଷରୋପଣଟା ହେଉଛି ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଶ୍ରେଷ୍ଠ।
ହଁ ହଁ
ମନୁଷ୍ୟ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବୃକ୍ଷଲତାର ଆବଶ୍ୟକତା ଅଛି।
ହଁ ହଁ
ଜନ୍ମ ବେଳେ ମାର ଅଙ୍ଗାରରେ ସେକା ହୁଏ, ମୃତ୍ୟୁ ବେଳେ କାଠ ଧରି ଅଛି।
ହଁ ହଁ ହଁ
ଆମେ ଜଣେ କିଏ ଆମ ପାଇଁ ଗଛଟି କରିଥିଲା, ଆମ ମଡ଼ ଶବଦାହ ହେଲା ବୋଲି ଆମେ ବି ନିଜକୁ ମଧ୍ୟ ସୃଷ୍ଟି କରିବାର ଅଛି ପରବର୍ତ୍ତୀ ପିଢ଼ି ପାଇଁ।
ହଁ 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 ହଁ
ଗଛ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ବିଷ ନେଇକି ଅମୃତ ଦାନ। ମନୁଷ୍ୟ କି ବିଷ ନେଲେ ଅମୃତ ଦାନ କରିଛନ୍ତି?
ହଁ ହଁ
ବିଷ ନେବେନି ପ୍ରଥମରେ, ଅମୃତ ଦାନ ପରର କଥା। ତେଣୁ ବିଷ ନେଇକି ଅମୃତ ଦାନ କରୁଛି। ସିଏ ତ ଫଳ ପୁଷ୍ପ ଯାହା ଆମେ ଖାଦ୍ୟପେୟ କରୁଛେ, ସବୁ ଯାହା ସିଏ ଆମକୁ ଦେଉଛି। ବସ୍ତ୍ର ଦାନ, ପୃଥିବୀରେ ଯେତେ ଲୋକ ବସ୍ତ୍ର ପିନ୍ଧୁଛନ୍ତି ସବୁ ଗଛରୁ। ପୃଥିବୀରେ ଯେତେ ପାଠ ପଢ଼ିଛନ୍ତି, କାଗଜପତ୍ର ଖର୍ଚ୍ଚ ହେଇଛି ସବୁ ଗଛରୁ। ଯେତେ ଆୟୁର୍ବେଦିକ ଔଷଧ ଗଛରୁ, ଯେତେ ଏଲୋପାଥି ଔଷଧ ଗଛରୁ, ଯେତେ ଆମେ ଖାଉଛେ ଭାତ, ଡାଲି, ତରକାରୀ, ଆମ୍ବ, ପଣସ, କଦଳୀ, ନଡ଼ିଆ, ଆପେଲ, ଅଙ୍ଗୁର ଯାହା ଖାଉଛେ, ଯାହା ପରଜଣା ଜିନିଷ, ଜିରା, ସୋରିଷ, ଅଦା, ରସୁଣ, ପିଆଜ, ମରାଠୀ ମଗା, ଅନାସୀ ଫୁଲ, ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର, ବେଲପତ୍ର, ଭେରସିଙ୍ଗା ପତ୍ର, ଏ ସବୁଠୁ ଉପାଦେୟ ଜିନିଷ ହେଲା ବିଷ ନେଇକି ଅମୃତ ଦାନ। ଆମେ ଗାଁ ଘରେ ଘରେ ବାପାର ଗାଡ଼ି, ମାଆର ଗାଡ଼ି, ଝିଅର ଗାଡ଼ି, ପୁଅର ଗାଡ଼ି, ସମସ୍ତେ ଅଙ୍ଗାରକାମ୍ଳ ବାହାର କରୁଛନ୍ତି ରାସ୍ତାରେ। ରାସ୍ତାରେ ଗଲାବେଳକୁ ଅଙ୍ଗାରକାମ୍ଳ ଗ୍ରହଣ କରିବ କିଏ? ବୃକ୍ଷଲତା। ତାର ଦେହକୁ ଗୋଟେ ଗୁଣ ପବନ ବାଜିଲେ ତିନି ଗୁଣ ଅଧିକ କରି ଛାଡ଼େ ୱିଥ୍ ଅକ୍ସିଜେନ୍। ଘର ଆଗରେ ଗଛ ଥିଲେ ଆପଣ ଧୂଳି ଆସିବନି ଘରକୁ, ପବନ ତିନି ଗୁଣ ଆସିବ। ରୋଡ଼ରେ ତାତି ପଡ଼ିବ, ଉପର ତାତି ଉପରେ, ତଳ ତାତି ଗଲା। ଉପର ତାତି ପଡ଼ିବନି କି ତଳ ତାତି ଉଠିବନି, ଉପର ତାତି ପଡ଼ିବନି, ତଳ ତାତି ଉଠିବନି। ଯାହାଫଳରେ କି ଯଦି ଘରଟେ ଅଛି, ଗଛଟି ଅଛି ତା ଆଗରେ, ତାହେଲେ ଆପଣଙ୍କର ଥଣ୍ଡା ମଳ ଆସିବ ୱିଥ୍ ଅକ୍ସିଜେନ୍, ଧୂଳିକି ପ୍ରୋଟେକ୍ସନ୍ ଦେଇଦେବ। ଆପଣ ଗାଡ଼ି ଟୁ ହ୍ୱିଲର୍ସ ଛାଇ ରହିଲେ 5 କିଲୋମିଟର ତେଲ ବଞ୍ଚିବ, 5 କିଲୋମିଟର ତେଲ ବଞ୍ଚିବ। ଛାଇରେ ଯଦି ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଜଣେ ବାଇକ୍ଟାକୁ ରଖିବା ପାଇଁ, 10 ବର୍ଷ ଇଞ୍ଜିନ୍ଟା ଯିବା କଥା ଖରାରେ ରଖିଲେ, ଛାଇ ରଖିଲେ 15 ବର୍ଷ ଅଧିକ ଲାଷ୍ଟିଂ କରିବ। କେଡ଼େ ବଡ଼ କଥା! ବିଭିନ୍ନ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ବୃକ୍ଷ ହିଁ ମୁଖ୍ୟ। ପୃଥିବୀ ସୃଷ୍ଟି ହେଇଥିଲା ପ୍ରଥମ ଉଦ୍ଭିଦ ଜଗତ, ତାପରେ ପ୍ରାଣୀ ଜଗତ ଆସିଛନ୍ତି। ଯାହାଠୁ ଆମେ ସୃଷ୍ଟି, ତାକୁ ଆମେ ହାଣିବା। ଘରର ଡିଜାଇନ୍ ଦୃଷ୍ଟି ନେଲେ ହାଣୁଛୁ ଆମେ। ସ୍ତ୍ରୀ କହିବ ପତ୍ର ଝଡ଼ୁଛି, ମାଙ୍କଡ଼ ଡେଉଁଛି, ହାଣିବାନି। ଆମେ ପ୍ରୋଟେକ୍ସନ୍ କରିପାରିବାନି? ଗୋଟେ ଗ୍ରିଲ୍ ଟିକେ ଦେଇପାରିବାନି? ମାଙ୍କଡ଼ ନ ଆସିବା ପାଇଁ ଗ୍ରିଲ୍ କରିପାରିବାନି? ଏଭଳି ମାନସିକତା ବ୍ରହ୍ମପୁର ସହର। ତେଣୁ ଆମେ ସମସ୍ତଙ୍କ ଭିତରେ ଜାଗରଣ ସୃଷ୍ଟି ହେବା ଦରକାର। ମୁଁ ଟିକେ ଏଥିରେ ସମସ୍ତଙ୍କୁ ଆୱେର୍ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ତା ଜନ୍ମଦିନରେ ବୃକ୍ଷରୋପଣ କରି ତା ନିଜ ପାଇଁ 10ଟି ଗଛ ଦରକାର। ମୁଁ ଯେତେ କଥା କହିଲି, ଅମ୍ଳଜାନଠୁ ଆରମ୍ଭ କରି ବସ୍ତ୍ର, ଅନ୍ନ, ସବୁ କଥାରେ 10ଟି ଗଛ ଦରକାର। 11ଟା ଗଛ କଲେ ପୁଣ୍ୟ ଆରମ୍ଭ। ପ୍ରତ୍ୟେକ ଲୋକର କର୍ତ୍ତବ୍ୟ ଅଛି, ଯଦି ମୋ ଘରେ ପାଞ୍ଚଟା ଲୋକ 50ଟା ଗଛ ନିଜେ ପୋତିବାର, ଯେଉଁଠି ବି ହଉ, ତା ଗାଁରେ ହଉ, ପଡ଼ାରେ ହଉ, ବିଲରେ ହଉ, ହୁଡ଼ାରେ ହଉ। ଯଦି ଜଣେ କହେ ବ୍ରହ୍ମପୁର ସହର ଆସିକିରି ଆମର ଜାଗା ନାହିଁ, କେମିତି କରୁ? ତମ ଘର ଅଛି ଛାଡ଼ିକି ଆସିଛ। ମୁଁ କହୁଛି, ତମ ଘର ଛାଡ଼ିକି ଆସିଛ, ତମେ ବାଡ଼ି ଛାଡ଼ିକି ଆସିଛ, ତମର ବନ୍ଧୁଗୁଡ଼ା ଛାଡ଼ିକି ଆସିଛ, ଗାଁର ମଶାଣି ଛାଡ଼ିକି ଆସିଛ, ଯାଅ ସେଇଠି ପୋତିକି ଆସ। କେମିତି ପୋତି? ଟଙ୍କା ଦେଇକି ଆସୁନ ବୁଲିବାଟାକୁ ଟିକେ ଟଙ୍କା ଦେଇକି ଆସ, 1000 2000, ତମ ନାଁରେ ପାଞ୍ଚଟା ଗଛ କରିବ। ଆମେ ଇନଭେଷ୍ଟମେଣ୍ଟ କରିବାନି, ନିଜ ପାଇଁ ସୃଷ୍ଟି କରିବାନି, କିଏ ଆମ ପାଇଁ କରିବ? ଆମ ପାଇଁ କିଏ କରିଥିଲା ବଞ୍ଚିକି ଅଛେ, ଆମେ ଅନ୍ୟ ପାଇଁ, ଅନ୍ୟ ପିଢ଼ି ପାଇଁ କରିବାକୁ ବାଧ୍ୟ, ବାଧ୍ୟ। ତେଣୁ ବୃକ୍ଷ ଯେଉଁମାନେ ରୋପଣ କରୁଛନ୍ତି ମହାପୁଣ୍ୟ, ଯେଉଁମାନେ ବୃକ୍ଷ କାଟନ୍ତି ମହାପାପୀ। ଯିଏ ବୃକ୍ଷଲତା କାଟିଛି ତା ଘର ଧ୍ୱଂସ ହେଇଯାଇଛି, ବିଭିନ୍ନ ବିଭ୍ରାଟ ହେଇଛି ଘରେ, କାହାକୁ ପ୍ୟାରାଲାଇସିସ୍ ହେବ ତ କିଏ ଆକ୍ସିଡେଣ୍ଟ ହେବ, କିଏ ଆକ୍ସିଡେଣ୍ଟରେ ଗୋଡ଼ ହାତ ଭାଙ୍ଗିବ ତ କିଏ ବିଭିନ୍ନ ବିଭ୍ରାଟ ହେଇଯିବ ଘରେ ଭିତରେ, ତାଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେବ।
ଗଛ କାଟିବା ସହଜ କଥା ନୁହେଁ। ତେଣୁ ସମସ୍ତେ ଜାଗରଣ ହେବା ଦରକାର। ଗଛକୁ ଛୁଇଁବା ବି ମା ପାପ। ଡାଳଟି ଭାଙ୍ଗିଲେ ମଧ୍ୟ ସେ କହିବ ଯେ ମୋତେ ଛୁଅନା, ମୋତେ ଛୁଅନା, ଜୀବନ ଅଛି। ଆମ ହାତଟାକୁ କାଟିଦେଲେ ହାତ ବାହାରିବନି। ଗଛଟାକୁ ମୂଳ ଦୁଇ ମଣିଷ ଉଚ୍ଚରୁ କାଟନ୍ତୁ, ସେ ଆହୁରି 10ଟା ଶାଖା ବାହାରିବ, ଆହୁରି 10ଟା ଶାଖା ବାହାରିବ। ବହୁତ କଥା। ତେଣୁ ବୃକ୍ଷକୁ ଦେବତା ରୂପେ ତୁଳି ନେଇଛେ। ତେଣୁ ଆମେ ସମସ୍ତେ ମିଳିମିଶିକି ଏଭଳି କାର୍ଯ୍ୟକ୍ରମ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମସ୍ତେ ହାତକୁ ନେବା କଥା, ନିଜକୁ ଉତ୍ସର୍ଗିତ କରିବା କଥା। ସମସ୍ତେ ନିଜ ପାଇଁ ନିଜେ କରିବ, କାହା ପାଇଁ କରିବନି। ଧନ୍ୟବାଦ ମାସ୍କ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଗୋଟେ ମହତ୍ତ୍ୱ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।
ଆଉ ଗୋଟେ କଥା ଆଜ୍ଞା, ଆପଣ ତ ବିଡ଼ିଏରେ ଗୁଡ଼ାଏ ଦିନ ହେଲା ଥିଲେ, ବ୍ରହ୍ମପୁର ସହରରେ ଅଛନ୍ତି, ବିଜେଡ଼ିର ପ୍ରେସିଡେଣ୍ଟ ଗୁଡ଼ାଏ ଦିନ ଥିଲେ, ଏବେ ଆମର ଆମ ଓଡ଼ିଶାର ବି ସଂଯୋଜକ ଅଛନ୍ତି। ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବ୍ରହ୍ମପୁର ସହରରେ ଦେଖନ୍ତୁ ସବୁଆଡ଼େ କଂକ୍ରିଟ ଜଙ୍ଗଲ। କଂକ୍ରିଟ ଜଙ୍ଗଲରେ ଆମେ ଗଛ କେମିତି ଲଗେଇ ପାରିବା? ଲୋକ, ଆପଣ ତ ଗୁଡ଼ାଏ ଦିନ ହେଲା ଗଛ ଲଗେଇଛନ୍ତି, ବୃକ୍ଷ ବନ୍ଧୁ ଆପଣ, ଗଛ ଲଗେଇ
ମୁଁ ଡ୍ରିଲ୍ କରି ହଜାର ଗଛ ଲଗେଇଛି। ନିଜେ ଡ୍ରିଲ୍ ମେସିନ୍ ମୁଁ ନିଜେ ଡ୍ରିଲ୍ ମେସିନ୍ କିଣିଲି।
ମାନେ ଆମର
4 ଇଞ୍ଚ କଂକ୍ରିଟ ପଡ଼ିଛି। କଂକ୍ରିଟଟା ଖୋଳିଲେ ମାଟି ଅଛି, ମାଟି ଟିକିଏ ପାଇଲେ ଗଛ ଚାଲିଲା। ତାକୁ ପ୍ରୋଟେକ୍ସନ୍ ଦରକାର। ପ୍ରୋଟେକ୍ସନଟା ହେଉଛି ବାଉଁଶ ଜାଲି ହେଲେ ବେଶୀ ଟିକେ ଆପଣଙ୍କୁ ସିମିକିଆ କଣ୍ଟା ଦେବାକୁ ପଡ଼ିବ। କାହିଁକି ଗାଈ ଘଷି ହେଇଯିବ, ଭାଙ୍ଗିଯିବ। ସିମିକିଆ କଣ୍ଟା ଦରକାର। ଗଛ ଉପରକୁ ଉଠିଲେ ଆଉ ଗୋଟେ କାଚ ଦରକାର ଉପରକୁ। ଏ ବହୁତ କଥା ଅଛି। ଲୁହା ଜାଲି ହେଲେ ପୁରା ପ୍ରାୟ ପ୍ରୋଟେକ୍ସନ୍, ଉପରକୁ ଆଉ ଗୋଟେ 50 ଟଙ୍କିଆ ଆଉ ଗୋଟେ 2 ଫୁଟିଆ କାଚ ଦେଲେ ସେ ବଢ଼ୁଛି। କିନ୍ତୁ ଲୁହା ଜାଲି ନହେଲେ ବ୍ରହ୍ମପୁର ସହର ଅସମ୍ଭବ ଟିକେ। ବାହାରେ ଆପଣ ପେରିଫେରିରେ ଆପଣ ତଥାପି ଗାଈ ଗୋଠ ଅଛି, ଘଷି ହେଇଯିବ, କଣ୍ଟା ଦେବାର ସେ ସିମିକିଆ କଣ୍ଟା ବହୁତ କଷ୍ଟ। ହାଣିବ ଗୋଟେ ପାଞ୍ଚଟା ଗଛରେ ଦେବା ପାଇଁ 400 ଟଙ୍କା ଖର୍ଚ୍ଚ ହେବ। କଣ୍ଟା ହାଣିବ, ହାଣିକି ପୋତିବା ପାଇଁ ଗୋଟେ 400 ଟଙ୍କା ଦରକାର ହେବ। ଚାରିଟା ପାଞ୍ଚଟା ଗଛକୁ ପୋତିବା ପାଇଁ କିଏ ଇନଭେଷ୍ଟମେଣ୍ଟ କରିବ? ଫରେଷ୍ଟ ଡିପାର୍ଟମେଣ୍ଟ 200 ଟଙ୍କା ଦେଇଦେବେ, ହେଇଯିବ କି? 200 ଟଙ୍କା ଦେଲେ ତାଙ୍କୁ ସେମାନେ କରିପାରିବେ? ତାଙ୍କ ପାଞ୍ଚ ଦେଇପାରିବେ? ଯେତିକି ବଞ୍ଚୁଛି, 50% ବଞ୍ଚୁଛି। ଧନ୍ୟବାଦ ଦେବାକୁ ପଡ଼ିବ ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାକୁ ପଡ଼ିବ, ସେତିକିରେ ମଧ୍ୟ ସେ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଛ ଉପରେ ଲେଖିଛନ୍ତି ବହୁତ ବହି। ସେ ସବୁବେଳେ କହୁଛନ୍ତି ବୃକ୍ଷ ସବୁବେଳେ ସବୁ ବନ ମହୋତ୍ସବ, ଆପଣଙ୍କର ବନ ଦିବସ ଏବଂ ବିଶ୍ୱ ପରିବେଶ ଦିବସରେ ସେ ସବୁବେଳେ ବୃକ୍ଷରୋପଣ କରି ଲୋକଙ୍କୁ ଆୱେର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଅଛି। ଆଜି ଜଙ୍ଗଲ ବଢ଼ିଛି ଓଡ଼ିଶାରେ। ଏବେ ଲୋକେ ଧୀରେ ଧୀରେ ଆୱେର ହେଲେନି ଯେ ବୃକ୍ଷ ବିନା ସଂସାର ନାହିଁ, ଜୀବନ ନାହିଁ, ଜୀବନ ସତ୍ତା ରହିବ ନାହିଁ, ସେ କଥା ଜାଣିଛନ୍ତି। ତେଣୁ ଆଜି ଯେଉଁ କଂକ୍ରିଟ ଜଙ୍ଗଲ କଥା କହିଲେ, ବ୍ରହ୍ମପୁର ସହର ସେ କଂକ୍ରିଟ ଜଙ୍ଗଲରେ 20,000 ଗଛ, ମୋ ବିଏଚଏମ୍ ଥିଲାବେଳେ 20,000 ଗଛ ରୋପଣ କରାହେଇଛି। ସେ କଥା ଲୋକେ ଜାଣିଛନ୍ତି। ପ୍ରତି ମୁଖ୍ୟ ରାସ୍ତାରେ ଆପଣ କୋର୍ଟ କଚେରୀ ଆରମ୍ଭ କରି ସ୍କୁଲ, ମେଡ଼ିକାଲ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ କଥା ଦେଖିଛନ୍ତି। ଇଂଲିଶ ସ୍କୁଲଠୁ ଆରମ୍ଭ କରି ଆଙ୍କୁଲଠୁ ଆରମ୍ଭ କରି କେଉଁ ରାସ୍ତାରେ ଆଉ ନ ପୋତି ନାହିଁ। ସିଟି ସ୍କୁଲ ପତେ ପୁରା ବୃକ୍ଷରୋପଣ ହେଇଛି। ବିଶେଷ କରି ବଡ଼ ବଜାର ଆଡ଼େ କଂକ୍ରିଟ ପୁରା ବଡ଼ ବଜାର ଦୋକାନ ଏରିଆ, ସେଇଟା ହେଇପାରୁନି। ହେଲେ ମଧ୍ୟ ପ୍ରତିବାଦ କରୁଛନ୍ତି, ଲଗାଉନି, କିନ୍ତୁ ଲଗେଇଲେ ମଧ୍ୟ ବାହାର କରୁଛନ୍ତି। କାହାର ଇଚ୍ଛା ନାହିଁ, କାହାର ବୋର୍ଡ଼ ଶୁଣିଲି ହାଣୁଛନ୍ତି। ନାଁଟା ହଜାର ହଜାର କୋଟି ଅର୍ଜି ସାରିଲେଣି। ସେ ଗୋଟେ ବୋର୍ଡ଼ର ହଜାର ହଜାର କୋଟି ଅର୍ଜି ସାରିଲେଣି। 100 ବର୍ଷ ହେଲା ସେଇ ଦୋକାନ। ତାଙ୍କ ଦୋକାନକୁ ଭଲ ଭାବେ ଦକ୍ଷିଣ ଓଡ଼ିଶା ଜାଣିଛନ୍ତି, ତାଙ୍କ ଦୋକାନକୁ ଭଲ ଭାବେ ଚିହ୍ନି ସାରିଛନ୍ତି। ମାତ୍ର ଦୋକାନର ବୋର୍ଡ଼ ଦୃଶ୍ୟ ନେଇ ହାଣନ୍ତି। ଆଉ ଦୁର୍ଭାଗ୍ୟ କ'ଣ ଅଛି? ତାଙ୍କ ଦୋକାନରେ ଏସି ଲଗେଇ ବସିଛନ୍ତି, ଜଣେ ମସ୍ତଟା ନେଉଛନ୍ତି, ଗଛ ଯୋଉଟା ଦେଉଛି ମସ୍ତଟା ନେଇ ଯାଉଛନ୍ତି, ସୁଖକୁ ନେଇ ଯାଉଛନ୍ତି, ଦୁଃଖକୁ ଫୋପାଡ଼ୁଛନ୍ତି। ମାତ୍ର ସୁଖ ଦୁଃଖ ଗ୍ରହଣ କରିବ ଗଛକୁ, ତାକୁ ଲଗେଇବା ପାଇଁ ନାରାଜ। ସୁଖକୁ ନେଇକି ଘରେ ଘରେ ଆମେ ଦୁଃଖ ଫୋପାଡ଼ୁଛେ। ଏସି ଲଗେଇଲା ମାନେ ଆମେ ଦୁଃଖକୁ ଫୋପାଡ଼ୁଛେ, ଅନ୍ୟାୟ କରୁଛେ ପୃଥିବୀ। ମାତ୍ର ସେ ଅନ୍ୟାୟକୁ ଆମେ ଗଛ ପୂରଣ କରିବ ତାକୁ ନାହିଁ କାହା ମନରେ, ପଇସା ଆର୍ଜିବାର ବ୍ୟସ୍ତ, ଅଲ୍ ଆଫ୍ଟର ମନି। ଦକ୍ଷିଣ ଓଡ଼ିଶା ହେଉଛି ବ୍ୟବସାୟ କେନ୍ଦ୍ର। ତେଣୁ ଏଠି ଯେଉଁ ଦୋକାନ ଖୋଲିଲେ ଚାଲିଲା, ପଇସା ମିଳିଲା, ଲୋକେ ପଇସା ପଛରେ ଅଛନ୍ତି। ପରିମଳ ପରିବେଶ କଥା ଜାଣି ମଧ୍ୟ ଅଜଣା, ଜାଣି ଅଜଣା। ଆମେ ସବୁ ଜାଣିଛେ, ମାତ୍ର ଅଜଣା।
ଏବେ ବର୍ତ୍ତମାନ ଦେଖନ୍ତୁ, ସେଥିପାଇଁ ଆମେ ସହର ଭିତରେ ବେଶୀ ଗଛ ଲଗେଇ ପାରୁନୁ ବୋଲିକି ସେଥିପାଇଁ ଆମର ମାସ୍କୋ ଆଉ କାର୍ପୋ ବ୍ରହ୍ମପୁର ନିକଟସ୍ଥ ବା ବ୍ରହ୍ମପୁର ବାହାର ଅଞ୍ଚଳରେ ଆମେ ଗଛ ଲଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଟ୍ରି ଗାର୍ଡ଼ ବି ଆମେ ବନ୍ଦୋବସ୍ତ କରିକିରି କରୁଛୁ ନିଜସ୍ୱ ଚେଷ୍ଟାରେ। ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେତିକି ବି ବଞ୍ଚିଲେ ବି ସେଇଟା ପୃଥିବୀ ପାଇଁ ଭଲ। ଆପଣ 100ଟା ଲଗେଇଲେ, 10ଟା ବଞ୍ଚିଲେ ବି କୃତକାର୍ଯ୍ୟ ହେଲା ଭାବିବ। 10% ଯଦି ହେଇଥାନ୍ତା ଭାରତ ବର୍ଷରେ ଲଗେଇବାର, ତାହେଲେ ଏତେବେଳକୁ ଦେଶରେ ବଣ ହେଇଥାନ୍ତା।
ବଣ ମଧ୍ୟ ରକ୍ଷଣାବେକ୍ଷଣ ହେଇଥିଲେ ବଣରେ ବାଘ ବି ଯାଇପାରିବନି। ବଣ ଯଦି ଠିକ୍ ରକ୍ଷଣାବେକ୍ଷଣ ହେବ, ବାଘ ବି ଯାଇପାରିବ ନାହିଁ ବଣ ଭିତରେ। ଆମେ ଏଇଟା ପ୍ରହସନ ଚାଲିଛି। ଆମେ ବଣ ପୋଡ଼ିକି ରକ୍ଷା କରିବାର ଅଛି, ଆମେ ବଣ ପୋଡ଼ିକି ରକ୍ଷା କରିବାର ଅଛି। ବଣରେ ବାଘ ଯାଇପାରିବନି। ବୀଜ ବିକ୍ଷୋଭରେ ଆପଣ ଯେତେ ଚାରା ସୃଷ୍ଟି ହେଉଛି, ସେ ଚାରା ସମ୍ପୂର୍ଣ୍ଣ ଭାବେ ଉଠୁଛି, ଲକ୍ଷ ଲକ୍ଷ ଚାରା ବଣ ଭିତରେ, ଲକ୍ଷ ଲକ୍ଷ ଚାରା। କିନ୍ତୁ ସେ ଚାରା ଯଦି କିଛି ନାହିଁ, ବଣ ପୋଡ଼ି ହେବ ନାହିଁ, ପୋଡ଼ୁ ଚାଷ କରିବେ ନାହିଁ, ତାହେଲେ କିଏ ଜଗିବ? ସରକାର ଜଗିପାରିବେ? ଜଗିପାରିବେ ନାହିଁ। ନିଜର ଭିତରେ ଜାଗରଣ ସୃଷ୍ଟି ହେବା ଅଛି।
ବର୍ତ୍ତମାନ ଦେଖନ୍ତୁ, ସହର ବିଷୟରେ ବି ଗୁଡ଼ାଏ ଗଛ କାଟି ଦେଉଛନ୍ତି। ଆପଣ ଯେଉଁ ମେଡ଼ିକାଲ କମ୍ପସ୍ ଭିତରେ ଯେଉଁ ଗଛ କାଟିଲେ, ଆପଣ ସେଥିପାଇଁ ବି ପ୍ରତିବାଦ କରିଥିଲେ, ସେ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଗଛ କଟା ହେବ, କିନ୍ତୁ ମେଡ଼ିକାଲ ଭିତରେ କାଟିବାଟା ଯଥାର୍ଥ ନଥିଲା। ଯେ ମେଡ଼ିକାଲ ଭିତରେ ଏପଟୁ ନୂଆ ବସଷ୍ଟାଣ୍ଡ ଆଡ଼ୁ ଗୋଟେ ବାଇକ୍ ଯିବା ରାସ୍ତା ଅଛି, ସେପଟେ ଟ୍ରକ୍ ଯିବ ନାହିଁ।
ହଁ, ହଁ।
ତମେ ସେଇଟା 8 କୋଟି ଟଙ୍କାର ରୋଡ଼ କରିକି 50 ବର୍ଷ ତଳୁ ସୁକୁମାର ଦାସ ଦେବଦାରୁ ଗଛ ଲଗେଇଥିଲେ। ମୁଁ ତାପରେ ଗେପ୍ ଯାକ ଯେତେ ଗେପ୍ ଥିଲା ତାକୁ ମୁଁ ରୋପଣ କରି ବଡ଼ କରିଥିଲି। ତାକୁ 250 ଗଛକୁ ହାଣିଦେବା ପାଇଁ ଗୋଟେ ଦିନରେ ବସିଥିଲେ। 3ଟା ବଟବୃକ୍ଷ, ମୁଁ 5ଟା ଗଛ ଲଗେଇଥିଲି, 3ଟା ବଟବୃକ୍ଷ ମଧ୍ୟ ହାଣିଦେଲେ। ମୁଁ ବିଶ୍ୱାସ କରିନି, ସେଇଦିନ ପୁରା ରିସ୍କ ନେଲି। ପରେ ଡିପାର୍ଟମେଣ୍ଟ ଯେଉଁ ସବୁ କାତି କୁରାଡ଼ି ଏବଂ ତାଙ୍କର ମୋଟର ଆଣିଥିଲେ, କାଟିଂ ମେସିନ୍, ସବୁ କାଟିଂ ମେସିନ୍କୁ ମୁଁ ନିଜ ମୋ ରିକ୍ସା ଆଣିକି ଲଦିକି ମୋ ଘରକୁ ନେଇଗଲି। କେଉଁ କେସ୍ କରୁଛ କର, ମୋ ଉପରେ କେଉଁ କେସ୍ କରୁଛ କର ବୋଲିକି ସିଧା IIC ଆସିଥିଲେ, ସମସ୍ତେ ଆସିଥିଲେ। ମୁଁ ଡରିଲି ନାହିଁ କାହାକୁ। ଆଉ ଡରିଲେ ହେବ ନାହିଁ। ପ୍ରକୃତ ଜିନିଷକୁ ପ୍ରତିବାଦ କଲେ ଡରିଲେ ହେବ ନାହିଁ। ଆମେ ଯୁଦ୍ଧ କରିବାର ଅଛି। ପ୍ରତିବାଦ ରହିଲା, ସେ ଗଛ ହେବ ନାହିଁ। ରୋଡ଼କୁ ଟିକେ ଅଳ୍ପ କରାହେଲା। ଯଦି ଓସାର ରୋଡ଼ ଦରକାର, ସେଠି ଟୁ ଆଣ୍ଡ ଫ୍ରୋ ଲକ୍ଷ ଲକ୍ଷ ଗାଡ଼ି ଯାଉଛି, ଟ୍ରାଫିକ୍ ଜାମ୍ ହେଉଛି, ଗଛ କଟା ହେବ। ଗଛ କାଟିବା ବି ଦରକାର ନାହିଁ। ଯଦି ହୃଦୟ ଅଛି ସେ କଣ୍ଟ୍ରାକ୍ଟରର, ଯଦି ହୃଦୟ ଅଛି, 2 ମଣିଷ ଉଚ୍ଚରେ ତାକୁ ହାଣିଦେବେ। ତଳେ ତଳେ ସେ 2 ଫୁଟ 3 ଫୁଟ ପଖାକୁ ଉଚ୍ଚା ହେବ, ତଳେ ତଳେ ଗୋଟେ ଖାଲ କରି କରି ନେଇଯିବେ ସେତିକି ପତେ, ଏଇଟାକୁ ଠେଲିଦେବେ। 10 ଦିନ ପାଣି ଦେଲେ ଆଉ ଥରେ ପୁଣି ଶାଖା ବାହାରି ପଡ଼ିବ। କେହି କରୁନାହାନ୍ତି। ଗଛ କାଟିବା ଦରକାର ନାହିଁ। ଏ ଗଛଟା ଉଞ୍ଚା ହେବ, ଟିକେ ରୋଡ଼ ଓସାର ହେବ, ପଖାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ ତଳେ ତଳେ ଖୋଳି ଦେଇକିରି, ତଳେ 2 ଫୁଟ ଓସାରରେ ଖୋଳି ଦେଇକିରି, ତାକୁ ଉପର ଡାଳ ସବୁ ହାଣି ଦେଇକିରି ତାକୁ ଠେଲି ଦେବା କଥା। ଠେଲି ଦେଲା ପରେ ଆଉ 10 ଦିନ ମାଟି ଫାଟି ପକେଇକିରି 10 ଦିନ ପାଣି ପକେଇଲେ ସିଏ କଅଁଳିଯିବ। ଆମେ ଆଉ ଏତେ ବଡ଼ ଗଛ କରିପାରିବାନି। 10 20 ବର୍ଷ ତଳ, 40 ବର୍ଷ ତଳ, କିଏ ଦେଖିବ, କିଏ କ'ଣ କରିବ, ପ୍ରଶ୍ନ ଉଠୁନାହିଁ। କିଏ ଯାଇ ଗଛ କରିବାରେ କହିଲେ ମୋ ଘର ଆଗରେ କାହିଁକି, ତୁମ ଘରେ ଲଗାଉନ, ତୋ ଲଗାଉନ, ବଣରେ ଲଗାଉନ, ଏ କଥା କହିବେ। ତେଣୁ ଆମେ ସମସ୍ତଙ୍କ ମନ ଭିତରେ ଆସିବାର ଅଛି ଯେ ମୋ ଘର ଆଗରେ ମୁଁ ଗୋଟେ ଗଛ ଲଗେଇବି। BDA ନିୟମ କରିଛି, ଗୋଟେ ଲୋକ ଗୋଟେ ଗଛ ଲଗେଇଲେ ପ୍ଲାନ୍ ଆପ୍ରୁଭ୍ ହେବ। ଲୋକେ ମାନୁଛନ୍ତି କି? ସେଇଦିନ ଗଛ ଲଗେଇ 2 ଦିନ ପରେ ନାହିଁ। ବାପା ଲଗେଇଛି, ପୁଅକୁ 2 ଦିନ କହିକି ଯିବନି ପାଣି ପକଉ ଗଲେ, ପୁଅ 2 ଦିନ ହେଳା କଲେ ମରିଗଲା। ବହୁତ କଥା ଅଛି ନା ସେ ଭିତରେ। ମାସ୍କ ଅନୁଷ୍ଠାନ ଲଗେଇଛି, ମାସ୍କ ଅନୁଷ୍ଠାନ 4 ଦିନ ପଳେଇଲା ମାଲିକ, ତା ସିଏ ଯଦି କାହାକୁ ଦାୟିତ୍ୱ ନଦେଲେ ମରିଯିବ। ଫୁଲ ମାନିଲାଣି ଘର ଉପରେ ଲଗେଇଥିବ, ଟୁର୍ ପଳେଇବେ ଆପଣ। ଆପଣ ଯଦି କାହାକୁ ଦାୟିତ୍ୱ ଦେବେନି ପାଣି ପକାଇବା ପାଇଁ, ଆଉ ସେ ଆସିଲା ବେଳେ ଫୁଲ ଗଛ ମରିଯିବ, ସେ ପାପ ପଡ଼ିବ। ଗଛ ମଲା ବେଳେ ଯେଉଁ ଶୁଖି ଶୁଖି ମରିବ, ଜୀବନ ନା ସେଇଟା, ତାକୁ କଷ୍ଟ ହେବ, ସେ କଷ୍ଟର ପାପ ପଡ଼ିବ। ପୋକ ହେଇକି ମରିଗଲା ଅଲଗା, ଗାଈ ଖାଇଦେଲା ଅଲଗା, ଲଗେଇକିରି ପାଣି ନ ପଡ଼ିଲେ ସେ ମା ପାପ। ପିଲାକୁ ଜନ୍ମ କରିଦେଇକିରି ମେଡ଼ିକାଲ ପଡ଼ିଆରେ ଫୋପାଡ଼ି ଦା ତା ଗଛ ଲଗେଇକିରି ନ ଅନେଇକିରି ଫଟୋ କାଢ଼ିକି ପଳେଇବା ତା। ମୁଁ ସବୁବେଳେ ରୋଟାରୀ ବିଭିନ୍ନ କ୍ଲବକୁ ସବୁ କହୁଛି ଯେ ଆପଣମାନେ 3 ବର୍ଷ ଦାୟିତ୍ୱ ନେବ, ପ୍ରେସିଡେଣ୍ଟ ଚେଞ୍ଜ ହେବ। ସବୁ ଅନୁଷ୍ଠାନ କହୁଛି ପ୍ରେସିଡେଣ୍ଟ ଯାହା ଚେଞ୍ଜ ହେଉଛି, ପ୍ରେସିଡେଣ୍ଟ ଆସିଲେ ତା ଗଛ ଲଗେଇବା ଆଉଥରେ, ଏ ଗଛକୁ ପଶୁପୁତ୍ର କରି ତାକୁ ଛାଡ଼ି ଆସିଛି। ଏ ବର୍ଷ ଲଗେଇଦେବ, ତାକୁ ପୋଷ୍ୟପୁତ୍ର ଆଉ ଗୋଟେ ପ୍ରେସିଡେଣ୍ଟକୁ ଏ ଗଛ ହିଁ ତୁମ ଦାୟିତ୍ୱ ନେଇ ବଡ଼ କରିବ କହିଲେ ହେଇଥାନ୍ତା। ବର୍ଷକୁ ଥରେ ଆଉ ଥରେ ଗଛ ପୋତା ହେବ, 100ଟା ଜାଲି ପୋତା ହେବ, ସେଇଟା ହେବନି, ସେଇଟା ପଳେଇବ କୁଆଡ଼େ, ମଧୁଆ କୁଆଡ଼େ ନେଇ ବିକି ଦେଇଥିବ, ସେଇଟାକୁ ଦାୟିତ୍ୱ ନାହିଁ କାହାର। ଆଉ ଥରେ ପୁଣି ସଭାପତି ହେବେ ନୂଆ, ଆଉ ଥରେ ଲଗେଇବେ ସେ ଗଛ, ସେ ଠିକ୍ ନାହିଁ। 100% ଠିକ୍ ବୋଲେ 100% ଆମେ ନିଜେ ଟେକ୍ କେୟାର ହେବାର ଅଛି। ପିପି କଲେ ହେବନି, ପିପି ଫଟୋ କାଢ଼ିଲେ ହେବନି, ଫଟୋ ୱିଥ୍ ପ୍ରାକ୍ଟିକାଲ ହେବାର ଅଛି। ଫଟୋ ହେବା ଦରକାର, ବାହାରିବା ଦରକାର। ଏବେର କ୍ରିଏଟ୍ କେମିତି ହେବ? ବୃକ୍ଷରୋପଣ ଫଟୋ ବାହାରିକି ନାଁ ଫାଁ ବାହାରି ଅଛି, ଅମୁକ ମାସିକ ଅନୁଷ୍ଠାନ ତରଫରୁ ଏଇଟା ଅମୁକ ହେଲା ବୋଲିକି ପ୍ରଚାର ପ୍ରସାର ଦରକାର। ପ୍ରଚାର ପ୍ରସାର ନହେଲେ ଲୋକ ମନ ଭିତରେ ଜାଗରଣ ସୃଷ୍ଟି ହେବ କେମିତି? ପ୍ରଚାର ପ୍ରସାର ହେବାକୁ ପଡ଼ିବ, ଫଟୋ ବାହାରିବାକୁ ପଡ଼ିବ। ଆମେ ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ ଆମେ ହେବାର ଅଛି।
ହଉ, ଯାହା ହଉ, ଆପଣ ବ୍ରହ୍ମପୁର ସହରରେ ବା ଆଖପାଖ ସହରରେ ଗୁଡ଼ାଏ ବୃକ୍ଷରୋପଣ କରିଛନ୍ତି, ତା'ର ଯତ୍ନ ବି ନେଇଛନ୍ତି, ବୃକ୍ଷ ବନ୍ଧୁ ହିସାବରେ ଆପଣଙ୍କର ସମ୍ମାନିତ ବି ହେଇଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you.